ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଦେଖିବା, ଯେମିତିକି ମୁଁ ଆପଣଙ୍କୁ କହିଥିଲି, ମୁଁ ଆପଣଙ୍କୁ ମୋ ଡେ କେୟାର ରୁଟିନ୍ ଦେଖେଇବି। ତ ଫାଷ୍ଟ ଭଲ ଭାବରେ ୱାଶ୍ କଲା ପରେ ଫେସ୍କୁ, ଯେଉଁଟାକି ଆପଣ ମୁଁ ସବୁବେଳେ ୟୁଜ୍ କରେ ଟୋନର୍, ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଏଇଟା ଯେହେତୁ ଟିକେ ଲାଇଟିଂ ହେଇଯାଇଛି, ତା'ର ନାଁ ଦେଖାଯାଉନି। ଏଇଟା ହେଲା ବାୟୋଟିକ୍ର ଟୋନର୍, ହନି ଟୋନର୍ ଯେଉଁଟା ଅଛି। ତ ଏଇଟା ୟୁଜ୍ କରିବେ, କାରଣ ଏଇଟା ମୁଁ ୟୁଜ୍ କରେ ସବୁବେଳେ। ଆପଣ ମୋର ପ୍ରାୟତଃ ମେକଅପ୍ ଭିଡ଼ିଓ ଦେଖିଥିବେ, ମୁଁ ଏଇଟା ୟୁଜ୍ କରେ। ଭଲ ଭାବରେ ଫେସ୍ ୱାଶ୍ କଲା ପରେ ଆକୁ ୟୁଜ୍ କରିବେ। ତ ଫେସ୍ ୱାଶ୍ ତ ମୁଁ କରିଦେଇ ଆସିଛି ବାଥରୁମ୍ରେ, ତ ତେଣୁ ସେଥିପାଇଁ ମୁଁ ଆପଣଙ୍କୁ କେବଳ ଭିଡ଼ିଓ ତା ପରଠୁ ଦେଖାଉଛି। ଯେମିତି ଫେସ୍ ୱାଶ୍ ଆପଣ କରିବେ, ଯେଉଁଟାକି ମୁଁ କ୍ଲିନ୍ ଆଣ୍ଡ କ୍ଲିୟର୍ର ଫେସ୍ ୱାଶ୍ ୟୁଜ୍ କରେ। ତାପରେ ଏଇଠି ଦେଖିପାରୁଥିବେ, ବାୟୋଟିକ୍ର ଟୋନର୍ ଅଛି, ଯେଉଁଟା ମୁଁ ୟୁଜ୍ କରୁଛି। ଦେଖନ୍ତୁ, ଟୋନର୍ ସବୁବେଳେ ୟୁଜ୍ କରିବେ। ଟୋନର୍ ୟୁଜ୍ କରିବା ନିହାତି ଦରକାର, କାରଣ ଆପଣଙ୍କୁ ଯେଉଁ ପୋର୍ସ ଓପନ୍ ହେଇଯାଇଥାଏ ଫେସ୍ ୱାଶ୍ ହେଲା ପରେ, ସେ ଆଉ ଡ୍ୟାମେଜ୍ କରିବାକୁ ଦେବନି। ଦିନସାରା ଯାହା ବି ଆପଣ ୟୁଜ୍ କରିବେ, ଟୋନର୍ ୟୁଜ୍ କରିଥିଲେ ଆଉ କିଛି ଖରାପ ହେବନି। ଦେଖିପାରୁଥିବେ, ଏଠି ମାମା ଆର୍ଥର ଗୋଟେ ଫେସ୍ ସିରମ୍ ଅଛି। ଦେଖନ୍ତୁ, ଭିଟାମିନ୍ ସି ବାଲା ଫେସ୍ ସିରମ୍ ଅଛି ଏଠି ଦେଖନ୍ତୁ ସ୍କିନ୍ର। ତ ଏଇଟା ହେଲା ଭିଟାମିନ୍ ସି ବାଲା ସିରମ୍ ମାମା ଆର୍ଥର। ମାମା ଆର୍ଥର ପ୍ରଡ଼କ୍ଟ ବହୁତ ବଢ଼ିଆ। ମୁଁ ତା'ର continuous last 3 to 4 month ହେବ ୟୁଜ୍ କରିଆସୁଛି। ଦେଖନ୍ତୁ, ଏଇଟା ଭିଟାମିନ୍ ସିର ସିରମ୍। ତ ଏଇଟା ଆପଣଙ୍କୁ ମିଳିଯିବ ନାଇକା ଷ୍ଟୋରରୁ, ନହେଲେ ଯେକୌଣସି ବି ମାମା ଆର୍ଥର ସାଇଟ୍କୁ ଯାଇକି ଆପଣ ପାଇପାରିବେ। ଲାଇକ୍ ଆମାଜନ୍ ହଉ, ମାମା ଆର୍ଥର ସାଇଟ୍ରେ ଅଛି, ତା'ର ପର୍ସନାଲ୍ ସାଇଟ୍ରେ, ନହେଲେ ଆପଣ ଆକୁ ନାଇକାରେ ପାଇପାରିବେ। ମୁଁ ଏଇଟା ନାଇକାରେ ମଗେଇଥିଲି। ନାଇକାରେ ଯେହେତୁ ବେଷ୍ଟ ଆସେ, କାହିଁକିନା ସେଥି ପ୍ରଡ଼କ୍ଟ ପ୍ରାୟତଃ ମୋତେ ଲାଗେ କି ସେଇଟା ଆକ୍ଚୁଆଲ୍ ରିଏଲ୍ ପ୍ରଡ଼କ୍ଟ ଅଛି, ତେଣୁ ମୁଁ ନାଇକାରୁ ମଗାଏ। ତ ଦେଖିକି ସିରମ୍ଟା ମଗେଇବେ। ଆଉ ତେଣୁ ଏଇଟା ମୁଁ ଭିଟାମିନ୍ ସି ବାଲା ଜଷ୍ଟ ଅଳ୍ପ ଟିକେ ନେଇକି, ନୁହେଁ ଯେ ବହୁତ ନେବା ଦରକାର, ହେଲେ ଏଇଟା ସ୍କିନ୍କୁ ବହୁତ ଗ୍ଲୋ କରିବ। ଦେଖନ୍ତୁ, ଲଗେଇବା ମାନେ ହିଁ ମୁଁ ଆପଣଙ୍କ ସାମ୍ନାରେ ଲଗାଉଛି, ଆପଣ ନିଜେ ଫରକ ଦେଖିପାରିବେ ଲଗାଇଲା ପରେ। ଦେଖନ୍ତୁ, ମୋ ଫେସ୍ ବିଫୋର୍ କ'ଣ ଥିଲା ଆଉ ଏଇ ସିରମ୍ ଲଗାଇଲା ପରେ ସାଙ୍ଗେ ସାଙ୍ଗେ କେମିତି ହେଇଯାଇଛି ପୁରା ଅଏଲି ଆଉ ଏଡ଼େ ସୁନ୍ଦର ଗ୍ଲୋ କରୁଛି। ଦେଖନ୍ତୁ, ମୋ ଫେସ୍ ହେଉଛି ପୁରା ଡ୍ରାଏ ସ୍କିନ୍ ମୋର, କେବଳ ନାକ ଦୁଇ ସାଇଡ଼୍ରେ ଅଏଲ୍ ଆସେ, ନହେଲେ ପୁରା ଡ୍ରାଏ ସ୍କିନ୍। ତ ମୁଁ ସେଥିପାଇଁ ଟିକେ ଅଏଲ୍କୁ ପ୍ରିଫର୍ କରେ। ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲଗାଇଲା ପରେ କେମିତି ଗ୍ଲୋ କରୁଛି। ଯେମିତି ମୁଁ କହିଥିଲି କି ଭିଟାମିନ୍ ସି ନିହାତି ଭାବରେ ଦରକାର ଫେସ୍ ପାଇଁ, ବଡି ପାଇଁ। ଯେମିତି ଆମେ ଧର ବଡି ପାଇଁ ଆମେ ୟୁଜ୍ କରୁଛୁ ଲେମ୍ବୁ, ଯେଉଁଥିରେ ଅଧିକା ଭିଟାମିନ୍ ସି ଥାଏ। ଆପଣ କମଳା ୟୁଜ୍ କରିପାରିବେ, ଆପଣ ପିଜୁଳି ୟୁଜ୍ କରିପାରିବେ, ମାନେ ଯେଉଁଟାକି ଖାଇବାରେ। ଆଉ ବାହାରୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ସେଇଟା ୟୁଜ୍ କରୁଛି ମାମା ଆର୍ଥର ଭିଟାମିନ୍ ସି। ଏଠି ଦେଖିପାରୁଥିବେ, ସ୍କ୍ରିନ୍ କ୍ରାଫ୍ଟର ମଇଶ୍ଚରାଇଜର୍ ଅଛି। ମୁଁ ଯେମିତି ସବୁବେଳେ ଆପଣଙ୍କୁ କହିଛି କି ମୋତେ ସ୍କ୍ରିନ୍ କ୍ରାଫ୍ଟ ପ୍ରଡ଼କ୍ଟ ବହୁତ ଭଲ ଲାଗେ, କାହିଁକିନା ମୁଁ ସ୍କ୍ରିନ୍ କ୍ରାଫ୍ଟର ଲାଷ୍ଟ ସେଇ 6 to 7 month ହେବ ୟୁଜ୍ କରିଆସୁଛି। ତା'ର ପ୍ରଡ଼କ୍ଟ ବହୁତ ଭଲ ପଡ଼ୁଛି। ଆଉ ତା ସ୍ପେଶାଲି ତା'ର ମଇଶ୍ଚରାଇଜର୍ଟା ମୁଁ ପୁରା ତା'ର ଫ୍ୟାନ୍ ହେଇଯାଇଛି। ତା ମଇଶ୍ଚରାଇଜର୍ ଏତେ ସୁନ୍ଦର ମଇଶ୍ଚର କରେ ଫେସ୍କୁ, ପୁରା ଦିନ ସାରା ଯାକ ଆପଣଙ୍କ ଫେସ୍କୁ ସେ ବହୁତ ବଢ଼ିଆ ମଇଶ୍ଚର କରିକି ରଖେ। ଏଇଠି ଦେଖନ୍ତୁ, ସ୍କ୍ରିନ୍ କ୍ରାଫ୍ଟର ମୁଁ ଗୋଟେ ସ୍ପଟ୍ ଆପ୍ଲିକେସନ୍ ୟୁଜ୍ କରୁଛି, ଯେଉଁଟାକି ସ୍କ୍ରିନ୍ କ୍ରାଫ୍ଟର। ମୋର ଦେଖିପାରୁଥିବେ, ଫେସ୍ରେ ଟିକେ ଟିକେ ସ୍ପଟ୍ ଅଛି, ଯେଉଁଟାକି ମୋର ଜିନ୍ ପ୍ରୋବ୍ଲେମ୍, ସେଇଟା ଜନ୍ମରୁ ହିଁ ଅଛି ସେ ବ୍ଲାକ୍ ସ୍ପଟ୍ ଟିକେ ଟିକେ। ତ ତାକୁ ସିଏ କରେକ୍ଟ କରୁଛି, ତାକୁ ସିଏ ଠିକ୍ କରୁଛି। କାହିଁକି ନା ମୁଁ ଯେତେବେଳେ ବି ସେ ସ୍ପଟ୍ ୟୁଜ୍ କରିକି ତାପରେ କିଛି ବି ଆପ୍ଲାଏ କରେ, ଦେଖିପାରୁଥିବେ, ସେଇଟା ହେଲା ମଇଶ୍ଚରାଇଜର୍ ଆଉ ଏଇଟା ହେଉଛି ସ୍ପଟ୍ କରେକ୍ଟର, ଯେଉଁଟା ସ୍ପଟ୍ ଯେଉଁଠି ହେଇଥିବ ସେଠି ଆପ୍ଲିକେସନ୍ କରାଯିବ। ତ ଦେଖନ୍ତୁ, ମୁଁ ସେଇଟା ୟୁଜ୍ କଲା ପରେ ମୋର ସ୍ପଟ୍ ପୁରାପୁରି ଜଣାପଡ଼ୁନି। ସେଇଟା ତ ଯିବନି, କାହିଁକିନା ସେଇଟା ମୋର ଜିନ୍ରୁ ଅଛି, ବଟ୍ ହଁ, ସେଇଟା ବହୁତ ମାତ୍ରାରେ ଲୁଚି ଯାଇଛି, ଯେଉଁଟାକି ଆମକୁ ବାହାରକୁ ଗଲେ ଆଉ ଏଇଟା ୟୁଜ୍ କଲା ପରେ ବହୁତ ମାତ୍ରାରେ ଲାଇଟ୍ ହେଇଯାଉଛି। ନ ଗଲେ ବି ଲାଇଟ୍ ହେଇଯିବ, ସେଇଟା ବହୁତ ବଡ଼ କଥା। ଯେହେତୁ ଏଇଟା ଲାଇଟ୍ ହେଇଯାଉଛି, ଦେଖନ୍ତୁ, ପୁରା ମୋର ଯେତିକି ବି ସ୍ପଟ୍ ଥିଲା ସାଙ୍ଗେ ସାଙ୍ଗେ ଲାଇଟ୍ ହେଇଗଲା। ତ ଏଇଟା ମୋତେ ବହୁତ ଭଲ ଲାଗେ, ତେଣୁ ଏଇ ଦୁଇଟା ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି। ଏଇଠି ଦେଖିପାରୁଥିବେ, ଗୋଟେ ଭିଟାମିନ୍ ଇ ଅଛି, ବଡି ସପ୍ର ଭିଟାମିନ୍ ଇର କ୍ରିମ୍ଟା। ତ ଭିଟାମିନ୍ ଇର SPF sunscreen, ଯେହେତୁ ଆମେ ଡେରେ ୟୁଜ୍ କରୁଛୁ, SPF 30 ଅଛି। ଦେଖନ୍ତୁ, PA++। ତ ଏଇଟା ହେଉଛି ସନସ୍କ୍ରିନ୍, କାହିଁକିନା ସନସ୍କ୍ରିନ୍ଟା ସବୁବେଳେ ୟୁଜ୍ କରିବା ଦରକାର। ଡେ ହେଉଛି ମାନେ ଆପଣ ସନସ୍କ୍ରିନ୍ ୟୁଜ୍ କରିବେ, ନହେଲେ ଆପଣଙ୍କର ସନ୍ରେ କ'ଣ ହେବ ନା ଟ୍ୟାନ୍ ହେଇଯିବ, ଫେସ୍ରେ ଟ୍ୟାନ୍ ହେଇଯିବ, ବହୁତ ଜଣଙ୍କର ବ୍ଲାକ୍ ପେଚେସ୍ ହେଇଯାଏ। ତେଣୁ ଆପଣ କ'ଣ କରିବେ ନା ସବୁବେଳେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଯଦି ଆପଣଙ୍କୁ ଏଇ ସନସ୍କ୍ରିନ୍ ଆଭେଲେବଲ୍ ହେଉନି, ଆପଣଙ୍କ ଫେସ୍କୁ ଯେଉଁଟା ସୁଟ୍ କରୁଛି, ଆପଣ ମୋ ଡେ କେୟାର ମାଗିଲେ ମୁଁ ଆପଣଙ୍କୁ ଦେଉଛି। ଆପଣଙ୍କୁ ଯେଉଁ ବି ମାନେ ସନସ୍କ୍ରିନ୍ ମିଳୁଛି, ଆପଣ ୟୁଜ୍ କରିପାରିବେ, କିନ୍ତୁ ଏଇଟା କଲେ ବେଟର୍। ଏଇଟା ବି ନ୍ୟାଚୁରାଲ୍, ବଡି ସପ୍ ବି ବହୁତ ଭଲ ବ୍ରାଣ୍ଡ। ଆଉ ଦେଖନ୍ତୁ, ଏଇଟା ୟୁଜ୍ କଲା ପରେ ଜଷ୍ଟ ଅଳ୍ପ ଟିକେ, କାହିଁକିନା ଏଇଟା ବେଶୀ ୟୁଜ୍ କଲେ ଆପଣଙ୍କୁ ଆଖି ଜଳିଯିବ ପୁରା, ମାନେ ଏଇଟା ବହୁତ ପାୱାରଫୁଲ୍ ସନସ୍କ୍ରିନ୍ଟା। ତେଣୁ ଯେହେତୁ ଏଇଟା ଖରାକୁ ପ୍ରୋଟେକ୍ଟ କରୁଛି, ତେଣୁ ଅଳ୍ପ ୟୁଜ୍ କରିବା। ଦେଖନ୍ତୁ, ଆଉ ଏଇଟା ୟୁଜ୍ କଲା ପରେ ଆପଣ ମୋ ଫେସ୍ରେ ଫରକ ଦେଖିପାରୁଥିବେ।
ନିଜେ ଦେଖିକି କୁହନ୍ତୁ କି କେତେ ମାତ୍ରାରେ ଗ୍ଲୋ କରୁଛି ସାଙ୍ଗେ ସାଙ୍ଗ ମୁଁ ଏଇଟା ୟୁଜ୍ କଲା ପରେ। ଆଉ ଏଇଟା ୟୁଜ୍ କଲା ପରେ ସନ୍ରେ ଯେତେ ପ୍ରଭାବ ପଡ଼ିଲେ ବି, ଯେତେ ଖରାପ ରେ ଆଇଲେ ବି ସେ ପୁରା ପ୍ରୋଟେକ୍ଟ କରିବ। ଆଉ ଏଇଟା SPF 30+ plus plus ଅଛି, ଆପଣ ଚାହିଁଲେ ଅଧିକା SPF ନେଇପାରିବେ। ଏଇଟା ଦେଖନ୍ତୁ, ବଡି ସପ୍ର ଲିପ୍ ବାମ୍। ୟାଠୁ ବେଷ୍ଟ ଜିନିଷ ଆଉ କିଛି ନାହିଁ, ସମସ୍ତେ ମୋ ସହିତ ଏଗ୍ରି କରିବେ। ଏଇଟା ପ୍ରାଇସ୍ ପଡ଼ୁଛି 295। ମୁଁ ଆପଣଙ୍କୁ କହିବି ଦେଉଛି, ଏଇଟା ଆପଣଙ୍କୁ ନାଇକା ଷ୍ଟୋରରେ ଆଭେଲେବୁଲ୍ ହେବ। ଯେତେ ଦେଖନ୍ତୁ, ମୋ ଏବେ ବିଫୋର୍ ଆଫ୍ଟର୍ ଓଠ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଜମା ବି ଠିକ୍ ନାହିଁ। ମୁଁ ଆପଣଙ୍କୁ ତଳେ ଆପ୍ଲାଏ କରିକି ଦେଖେଇବି, ତାପରେ ଆପଣ ଉପରେ ଆଉ ତଳେ କମ୍ପେୟାର କରନ୍ତୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁରା ଏତେ ସୁନ୍ଦର ଓଠକୁ ସେ ପୁରା ବାମ୍ ଲଗାଇଲା ପରେ କିଛି ବି ମାନେ ପୁରା ସ୍ମୁଥ୍ ହେଇଯିବ। ତ ଏଇଟା ହେଉଛି ସବୁଠୁ ବେଷ୍ଟ ଲିପ୍ ବାମ୍। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆଖି ବନ୍ଦ କରିକି ଲିପ୍ ବାମ୍ ଆପଣ ୟୁଜ୍ କରନ୍ତୁ। ରାତିରେ ବି ୟୁଜ୍ କରନ୍ତୁ ଶୋଇଲା ବେଳକୁ, ଡେରେ ବି ୟୁଜ୍ କରନ୍ତୁ, ବହୁତ ଭଲ। ଆ ଉପରେ ଆପଣ ଲିପଷ୍ଟିକ୍ ଆପ୍ଲାଏ କରିପାରିବେ, କିଛି ବି ଖରାପ ହେବନି। ତ ଦେଖନ୍ତୁ, ଏବେ ହେଉଛି ମୋର ଏଇଟା ହେଲା ଡେ କେୟାର ରୁଟିନ୍ ପୁରା। ତାପରେ ମୁଁ ୟୁଜ୍ କରିବି ତାର ଦିନରେ ମୁଁ କ'ଣ ୟୁଜ୍ କରୁଛି, କେମିତି ରେଡ଼ି ହେଉଛି। ସେଇଟା ଥିଲା ପୁରା ଆପଣ ଯେଉଁଟାକି ଫେସ୍କୁ ପ୍ରୋଟେକ୍ଟ କରିବା ପାଇଁ। ଏଇଟା ହେଉଛି ଜଷ୍ଟ ଡେ କ୍ରିମ୍, ଯେଉଁଟାକି ଫରେଭରରୁ ମୁଁ ଡେ କ୍ରିମ୍ ୟୁଜ୍ କରୁଛି। ଡେ କ୍ରିମ୍ ଆପଣ କୌଣସି ବି ପ୍ରଡ଼କ୍ଟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଫରେଭରର ଡେ କ୍ରିମ୍ ୟୁଜ୍ କରେ, କାରଣ ଏଇଟା ହେଉଛି ବହୁତ ଭଲ ପ୍ରଡ଼କ୍ଟଟା। ଆର ମାନେ ଯେଉଁ କେମିକାଲ ଜିନିଷଟା ବହୁତ କମ୍ ଅଛି। କେମିକାଲ ଯେଉଁ ଭାଗଟା ଅଛି, ସେଇଟା ସେଥିରେ ଲେଖା ହେଇଛି ସେ ଫରେଭର ଷ୍ଟିକ୍ରେ, ଆପଣ ଦେଖିପାରିବେ। ଏଇଟା ଅଲ୍ଟ୍ରା HD stick ଅଛି, ଯେଉଁଥିରେ କି ଆପଣଙ୍କର ହାର୍ମ ହେବାର ଫେସ୍ର ଚାନ୍ସ ବହୁତ କମ୍ ଅଛି। ତେଣୁ ମୁଁ ଏଇ କ୍ରିମ୍ଟା ୟୁଜ୍ କରେ। ଆଉ ଏଇଟା ବହୁତ ହ୍ୱାଇଟନିଂ ବି କରିଦିଏ ଫେସ୍କୁ, ଭଲ ଲାଗେ ୟୁଜ୍ କରିବାକୁ। ଦେଖନ୍ତୁ, ଏଇଟା ୟୁଜ୍ କଲା ପରେ ମୋ ଫେସ୍ ପୁରା ହ୍ୱାଇଟନିଂ ବି ହେଇଗଲାଣି, କାରଣ ଏଇଟା ତାର କାମ ହିଁ ହେଲା ଅଲ୍ଟ୍ରା HD ଯେହେତୁ ଅଛି, ସେଇଟା ତାର ବଢ଼ିଆ କାମ ଦେଉଛି। ମୁଁ ଏଇଟା ବହୁତ ଦିନ ହେଲା ୟୁଜ୍ କରୁଛି, ଲାଷ୍ଟ 2 ଟୁ 3 ଇୟର୍ସ ହେଇଯିବ ମୁଁ ଏଇଟା ୟୁଜ୍ କରୁଛି। ଆଉ ତ ତେଣୁ ମୁଁ ତାର ଫରକ ଦେଖିଛି। ତାପରେ ଏବେ ଆମେ ୟୁଜ୍ କରିବା କ'ଣ ନା ତାର ଯେଉଁ ଆଲୋଭେରାର, ଲାକ୍ମିର ଆଲୋଭେରାର ଯେଉଁ ଫିକ୍ସିଂ ପାଉଡ଼ର। ଏଇଟା ବହୁତ ବଢ଼ିଆ ପାଉଡ଼ର ଡେ ପାଇଁ। ଆପଣ ବିନା ପାଉଡ଼ରରେ କେବେ ବି କାହା ଘରେ ଭଲ ଲାଗିବନି ରହିବା ପାଇଁ। ସମସ୍ତେ ପାଉଡ଼ର ଲଗେଇକି ୟୁଜ୍ କରିବାକୁ ଭଲ ପାଆନ୍ତି। ମୁଁ କହିବି, ପଣ୍ଡସ୍ ପାଉଡ଼ର କି କିଛି ବି ପାଉଡ଼ର ଆପଣ ୟୁଜ୍ କରୁଛନ୍ତି, ତାକୁ ସୁଇଚ୍ କରିକି ଏଇ ପାଉଡ଼ର ୟୁଜ୍ କରନ୍ତୁ, କାହିଁକିନା ସେଇଟା ଆପଣଙ୍କ ଡେରେ ଠିକ୍ ଅଛି, ଆପଣ ଘରେ ୟୁଜ୍ କରୁଛନ୍ତି, କିନ୍ତୁ ଇଏ ଯେମିତି ଫିକ୍ସ କରିକି ରଖିବ, ଆଉ କିଛି ଫିକ୍ସ କରିକି ରଖିବନି, କାରଣ ଆର ନାଁ ବି ଫିକ୍ସିଂ ପାଉଡ଼ର। ଆପଣ ଏଇଟା ଲଗେଇଲା ପରେ ଆପଣଙ୍କ ଫେସ୍ ପୁରା ଯେତିକି ବି ଆପଣଙ୍କ ଅଏଲି, କାରଣ ଆମେ ଯେହେତୁ ମଶ୍ଚରାଇଜର୍ ହେଉ, ସିରମ୍ ହେଉ, ପୁରା ଅଏଲ୍ ମାନେ ବହୁତ ସାରା ଜିନିଷ ଆପ୍ଲାଏ କରୁଛୁ, ତେଣୁ ସେଇଟା ଅଏଲି ହେଇଯାଏ ଫେସ୍ ପୁରା। ତେଣୁ ଆପଣ ଫିକ୍ସିଂ ପାଉଡ଼ର ୟୁଜ୍ କରିଦେଲେ ଫେସ୍ ଆଉ ଅଏଲି ଆଉ ଚିପ୍ ଚିପ୍ ହେବନି, ସେ ପୁରା ଷ୍ଟେ ହେଇକି ରହିବ। ସେମାନେ ତାଙ୍କ କାମ କରିବେ, ୟା କାମ କରିବେ। ତ ଏଇଠି ଦେଖିପାରିବେ, ବେକ୍ ଟୁ ରଫ୍ର ମୁଁ ଗୋଟେ ହାଇଲାଇଟର୍ ପାଉଡ଼ର, ଯେଉଁଟାକି ମୁଁ ନର୍ମାଲି ଡେରେ ଟିକେ ଟିକେ ଲଗେଇଦିଏ, ଭଲ ହାଇଲାଇଟ୍ କରେ, ଫେସ୍ଟା ଗ୍ଲୋ କରେ। ଆଉ ଏଇଟା କିଛି ହାର୍ମ ନାହିଁ। ଏଇଟା ହେଲା ହାଇଲାଇଟିଂ ପାଉଡ଼ର, ଆପଣଙ୍କୁ ମିଳିଯିବ ଆଉ ଯେକୌଣସି ଷ୍ଟୋରରେ। ବେକ୍ ଟୁ ରଫ୍ ପ୍ରଡ଼କ୍ଟର ଏଇଟା ହେଉଛି ହାଇଲାଇଟିଂ ପ୍ରଡ଼କ୍ଟ। ଆଉ ତ ଏଣୁ ଏଇଟା ଆପଣ ପାଇଯିବେ ଯେଉଁଠି, ଯେକୌଣସି ଜାଗାରେ ହେଲେ ବି ଆପଣ ପାଇଯିବେ। ତ ସେଇଟା ମୁଁ ୟୁଜ୍ କରିଛି। ଦେଖନ୍ତୁ, ଖାଲି ଜଷ୍ଟ ହାଲକା ଟିକେ ଫେସ୍ରେ ଲଗେଇଦେବେ, ଫେସ୍ ଗ୍ଲୋ କରିବ ପୁରା ବହୁତ ଭଲ ଭାବରେ। ଦେଖନ୍ତୁ, ମୋ ନୋଜ୍ ଦେଖନ୍ତୁ, ମୋ ଇଏ ଦେଖନ୍ତୁ, ପୁରା ଗ୍ଲୋ କରୁଛି କେତେ ବଢ଼ିଆ। ତ ଏବେ ଆମେ ଲଗେଇବା ଆଇବ୍ରୋ, ଯେଉଁଟାକି ନାଇକାର ଆଇବ୍ରୋ ମୁଁ ଲଗାଏ, କାରଣ ଯାହା ହେଲେ ବି ଆଇବ୍ରୋସ୍ ଲଗେଇବାକୁ ପଡ଼ିବ। ସେ ଡେ ହଉ କି ଯାହା ହଉ, ରାତିରେ ଶୋଇବା ପାଇଁ ଗଲେ ଛାଡ଼ିଦେଲେ, ଆଉ ସବୁବେଳେ ଯାହା ହେଲେ ବି ଆମକୁ ଲଗେଇବାକୁ ପଡ଼ିବ ଆଇବ୍ରୋ। ବିନା ଆଇବ୍ରୋରେ ଫେସ୍ ଜମା ବି ଭଲ ଦେଖାଯିବନି। ଆଉ ମୋର ଆଇବ୍ରୋ ବହୁତ ପତଳା, ତ ସେଥିପାଇଁ ମୁଁ ସବୁବେଳେ ଆଇବ୍ରୋସ୍ ଆପ୍ଲାଏ କରେ। ଯେଉଁମାନଙ୍କର ମୋଟା ଅଛି ସେମାନଙ୍କର ଚଳିଯିବ, ବଟ୍ ଯେଉଁମାନଙ୍କର ପତଳା ଅଛି ସେମାନଙ୍କର କେବେ ବି ଚଳିବନି। ସେମାନଙ୍କୁ ଟିକେ ମୋଟା କରିବାକୁ ପଡ଼ିବ, ନହେଲେ ଭଲ ଲାଗେନି ଆଇବ୍ରୋ। ବିନା ଆଇବ୍ରୋରେ ଫେସ୍ କେବେ ବି ସୁନ୍ଦର ଦେଖାଯିବନି, ଯେତିକି ମୁଁ ଜାଣିଛି। ମୋ କଥାରେ ଏଥିରେ ସମସ୍ତେ ଆଗ୍ରି କରିବେ। ତ ମୋର ଆଇବ୍ରୋ ଟିକେ ପତଳା ଅଛି, ତ ସେଥିପାଇଁ ଟିକେ ଆମେ ଆଇବ୍ରୋସ୍ ଲଗେଇଦେବା। ତ ଦେଖନ୍ତୁ, ଏବେ ଆମ ଡେ ପାଇଁ ସବୁକିଛି ଡନ୍ ହେଇଗଲାଣି। ପୁରା ହାଲକା, କିଛି ନାହିଁ, ପୁରା ଫେସ୍ ପୁରା ରିଫ୍ରେଶ୍ ଲାଗୁଛି, କାରଣ ଏତେ ସାରା ଜିନିଷ ୟୁଜ୍ ହେଇଛି। ଆଉ ଏବେ ଦେଖନ୍ତୁ, ଆଉ କାଜଲ। ଆଉ ବିନା କାଜଲରେ ବି କାହାର ଡେ ଷ୍ଟାର୍ଟ ହୁଏନି, ମୁଁ ଯେତିକି ଜାଣିଛି। ଝିଅମାନେ କାଜଲ ଲଗେଇବାକୁ, ଲିପଷ୍ଟିକ୍ ଲଗେଇବାକୁ ବହୁତ ଭଲ ପାଆନ୍ତି, ବଟ୍ ଆମେ ଏମିତି ଲଗେଇବା ଯେଉଁଟାକି ଘରେ ରହିକି।
ତ କାଜଲ ଲଗାଇଲା ପରେ ଯେଉଁଟାକି ମୁଁ ଲଗାଉଛି ଲାକ୍ମିର କାଜଲ, ଯେଉଁଟାକି 24 ଆୱାର୍ସ ଷ୍ଟେ ବାଲା କାଜଲ, ଯେଉଁଟା ଆପଣ ଦେଖିଥିବେ, ମୁଁ ଆଗରୁ ବି ୟୁଜ୍ କରିଛି। ଏଇଟା ଲାକ୍ମିର ସବୁଠୁ ଭଲ କାଜଲ, ଯେଉଁଟାକି ମାନେ ତାର ସ୍ମର୍ସ ବି ହୁଏନି ଆଉ ଜମା ବି ସବୁ ମାନେ ପୁରା ଦିନରୁ ରାତି ଯାଏଁ ଲାଗି ପୁରା ସେମିତି ହିଁ ରହିଥାଏ, କିଛି ଖରାପ ହୁଏନି। ତ ଏବେ ମୁଁ ୟୁଜ୍ କରୁଛି ହୋଡ଼ାର ନ୍ୟୁଡ୍ ସେଟ୍, ଯେଉଁଟାକି ଲିପଷ୍ଟିକ୍ଟା ବହୁତ ମାନେ ଡେ ପାଇଁ ଘରେ ଯଦି ରହୁଛନ୍ତି ତାହେଲେ ଏଇଟା ଲଗେଇବେ, ବହୁତ ବଢ଼ିଆ। ଦେଖନ୍ତୁ, ପୁରା ଲିପ୍ କଲର୍, ବହୁତ ସୁନ୍ଦର ଦେଖା।
ଦେଖାଯିବ ଓଠ ଆପଣଙ୍କର। ତ ଏଇଟା ହେଲା ଡେ କେୟାର ପାଇଁ ମୁଁ ଆପଣଙ୍କୁ ପୁରା ଭିଡ଼ିଓଟା ବନେଇଲି। ତ ଆପଣଙ୍କୁ କେମିତି ଲାଗିଲା ମୋତେ ଜଣାନ୍ତୁ ମୋର ଡେ କେୟାର, ଆଉ ନିଶ୍ଚୟ କମେଣ୍ଟସରେ ଜଣାଇବେ। ତ ଆଜି ଆମର ଡେ କେୟାର ପୁରା ଡନ୍। ଏମିତି ନିଜ ଫେସ୍ରେ କେୟାର ନିଅନ୍ତୁ, ବହୁତ ଭଲ ଲାଗିବ। ଆଉ ଲାଷ୍ଟରେ ବିନ୍ଦି, ଯେଉଁଟାକି ବିନା ବିନ୍ଦିରେ ତ ଭଲ ଲାଗିବନି କେବେ ବି। ଯାହା ମୁଁ ଲଗେଇଲି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ସେୟାର କରିଦେବି, ଆପଣ ଡାଇରେକ୍ଟ ପାଇଯିବେ। ଏବେ ଟିକେ ଯାହା ହେଲେ ବି ସବା ଲାଷ୍ଟ ଆଉ ଯେଉଁଟାକି ଗାଧୋଇଲା ପରେ ନିହାତି ଭାବରେ ୟୁଜ୍ କରିବା କଥା, ସିନ୍ଦୁର, ଯେଉଁଟାକି ମୁଁ ୟୁଜ୍ କରେ। ତ ଏବେ ମୋର ପୁରା ଡନ୍ ଡେ କେୟାର। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟସରେ ଜଣାଇବେ। ହ୍ୟାପି ମି।